ପିଲାମାନେ, ଆଜି ଆମର 3 ନମ୍ବର ପ୍ରଶ୍ନ ଆଜି ଡିସ୍କସନ କରିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 3ରେ ଆଜି ଅଛି ଯେ ରାସାୟନିକ ପ୍ରତିକ୍ରିୟା କଣ, ପଦାର୍ଥରେ ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଆମେ ଜାଣିବା କିପରି? ତାହେଲେ ବର୍ତ୍ତମାନ ଆମେ ଦେଖିବା ପ୍ରଥମେ ରାସାୟନିକ ପ୍ରତିକ୍ରିୟା କଣ ନା, ରାସାୟନିକ ପ୍ରତିକ୍ରିୟା ହଉଛି ରାସାୟନିକ ଉପାୟରେ ପଦାର୍ଥରେ ପରିବର୍ତ୍ତନ ଘଟି ନୂତନ ପଦାର୍ଥ ସୃଷ୍ଟି ହେବାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାହେଲେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଯେ ଦୁଇ ବା ଦୁଇରୁ ଅଧିକ ପଦାର୍ଥ ମିଶି କିଛି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଛି ଏବଂ ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହେଉଛି, ତାର ରାସାୟନିକ ଧର୍ମ ଯେ ପୂର୍ବରୁ ମିଶୁଥିବା ବା ପ୍ରତିକାରକ ପାର୍ଶ୍ୱରେ ଥିବା ପଦାର୍ଥ ମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ। ଯେପରିକି ଆମେ ଜାଣୁଛେ ବା ଜାଣିଛେ ଯେ ଉଦ୍ଜାନ ଅମ୍ଳଜାନ ସହିତ ରାସାୟନିକ ସଂଯୋଗ ଘଟି। ତାହେଲେ ଉଦ୍ଜାନ ହଉଛି କଣ ନା, ଉଦ୍ଜାନ ହଉଛି ଗୋଟେ ଗ୍ୟାସ, ଅମ୍ଳଜାନ ମଧ୍ୟ ଗୋଟେ ଗ୍ୟାସ। କିନ୍ତୁ ଉଦ୍ଜାନ ଗ୍ୟାସଟି ନିଜେ ଜଳେ ଏବଂ ଅମ୍ଳଜାନଟି ଜଳିବାରେ ସାହାଯ୍ୟ କରେ ଏବଂ ଏଇ ଦୁଇଟି ମୌଳିକ ପରସ୍ପର ସହିତ ରାସାୟନିକ ସଂଯୁକ୍ତି ଘଟି ଉତ୍ପନ୍ନ କରେ ୱାଟର ବା ଜଳ, ଯୋଉଟା କି ଲିକ୍ୱିଡ ଷ୍ଟେଟରେ ରହେ। ତାହେଲେ ଏଇଠୁ ଆମେ ଜାଣିପାରୁଛେ ଯେ ସାଧାରଣତଃ ଉଦ୍ଜାନ ଏବଂ ଅମ୍ଳଜାନ ପରସ୍ପର ସହିତ ମିଶି ଜଳ ସୃଷ୍ଟି କରେ। ସେଇଭଳି ଆହୁରି ଅନେକ ରାସାୟନିକ ପ୍ରତିକ୍ରିୟା ଅଛି, ଯେମିତିକି ଆମେ ଜାଣିଛେ ଯେ କଲିଚୂନ ଜଳ ସଂସ୍ପର୍ଶରେ ଆସିଲେ ସମିତ ଚୂନରେ ପରିଣତ ହୁଏ ଏବଂ କଲିଚୂନ, ଯାହାକୁ ଆମେ କ୍ୟାଲସିୟମ ଅକ୍ସାଇଡ ବୋଲି ଲେଖୁ, ଜଳ ସଂସ୍ପର୍ଶରେ ଆସିଲେ ଉତ୍ପନ୍ନ କରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ଯୋଉଟାକୁ ଆମେ ସମିତ ଚୂନ ବୋଲି କହୁ। ତାହେଲେ ଏଇଠୁ ଆମେ ବର୍ତ୍ତମାନ ଜାଣିଲେ ଯେ କଲି ଚୂନ ଏବଂ ସମିତ ଚୂନ ଏ ଦୁଇଟି ଭିନ୍ନ ବା କିଛି ଗୋଟେ ନୂତନ ପଦାର୍ଥଟି ସୃଷ୍ଟି ହେଲା। ତେଣୁ ଏଇ ସବୁ ଅନେକ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ଆହୁରି ଅଛି, ବହୁତ ଏକ୍ଜାମ୍ପଲ ମଧ୍ୟ ରାସାୟନିକ ପ୍ରତିକ୍ରିୟା ଆମେ ଦେଇପାରିବା। କିନ୍ତୁ ରାସାୟନିକ ପ୍ରତିକ୍ରିୟା କାହା କହନ୍ତି, ପ୍ରଥମେ ଆମେ ତାକୁ ଲେଖିବାକୁ ପଡିବ। ଏବଂ ଦ୍ୱିତୀୟ କଥା ହଉଛି ଯେ ପଦାର୍ଥରେ ରାସାୟନିକ ପ୍ରତିକ୍ରିୟା ଘଟିଛି ବୋଲି ଆମେ କେମିତି ଜାଣିବା? ଗୋଟେ ପଦାର୍ଥରେ ରାସାୟନିକ ପ୍ରତିକ୍ରିୟା ଘଟିଛି ବୋଲି ଆମେ କିପରି ଜାଣିବା? ତାହେଲେ ପ୍ରଥମେ ଆମେ ଦେଖିବା ଯେ ପଦାର୍ଥରେ ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ। ପ୍ରଥମ ଷ୍ଟେପରେ ଆମେ ଜାଣିବା ଯେ ପ୍ରଥମେ ଗ୍ୟାସ ନିର୍ଗମ। ତାହେଲେ ପ୍ରଥମରେ ଆମେ ଦେଖୁଛେ ଯେ ରାସାୟନିକ ପ୍ରତିକ୍ରିୟା ଗୋଟେ ପଦାର୍ଥରେ ଘଟୁଛି ନା ନାହିଁ। ଆମେ ଜାଣୁଛେ ଯେ ପ୍ରଥମେ ତାର ଗ୍ୟାସ ନିର୍ଗମ ହବ। କିଛି ରାସାୟନିକ ପ୍ରତିକ୍ରିୟା ଅଛି ଯୋଉଥିରୁ ଗ୍ୟାସ ନିର୍ଗମନ ହୁଏ। ଦ୍ୱିତୀୟ ହଉଛି ତାର ଅବସ୍ଥାରେ ପରିବର୍ତ୍ତନ, ଅବସ୍ଥାରେ ପରିବର୍ତ୍ତନ। ତିନିରେ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ, ତାପମାତ୍ରାରେ ପରିବର୍ତ୍ତନ। ଚାରିରେ କିଛି ରାସାୟନିକ ପ୍ରତିକ୍ରିୟା ଅଛି ଯୋଉ ରାସାୟନିକ ପ୍ରତିକ୍ରିୟାରେ ତାର ରଙ୍ଗ ପରିବର୍ତ୍ତନ ମଧ୍ୟ ହେଇଯାଏ, ରଙ୍ଗ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ। ଏବଂ ପାଞ୍ଚରେ ଆମେ ଦେଖିବା ଯେ ଆଉ କିଛି ରାସାୟନିକ ପ୍ରତିକ୍ରିୟା ଅଛି ଯୋଉ ରାସାୟନିକ ପ୍ରତିକ୍ରିୟାରେ କିଛି ଅବକ୍ଷେପ ମଧ୍ୟ ସୃଷ୍ଟି ହୁଏ। ତେଣୁ ଅବକ୍ଷେପ ସୃଷ୍ଟି, ଅବକ୍ଷେପ ସୃଷ୍ଟି ହେଲା। ତାହେଲେ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟାରେ ଏଇ ଗୁଣ ଗୁଡ଼ିକ ସବୁ ପରିଲକ୍ଷିତ ହବ। ଯଦି ଏଇ ଗୁଣ ଗୁଡ଼ିକ କୌଣସି ବି ଗୋଟିଏ ଗୁଣ ବି ପରିଲକ୍ଷିତ ହେଲା, ତାହେଲେ ଆମେ ଜାଣିବା ଯେ ଏଥିରେ ରାସାୟନିକ ପରିବର୍ତ୍ତନ ଘଟିଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ରାସାୟନିକ ପରିବର୍ତ୍ତନର ତାର ଯୋଉ ଗୁଣ ଗୁଡ଼ିକ, ଯେ କୋଉ କୋଉ ଗୁଣ ଥିଲେ ଆମେ କହିବା ଯେ ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟିଛି। ପ୍ରଥମେ ହଉଛି ଗ୍ୟାସ ନିର୍ଗମ ହବ। କିଛି ରାସାୟନିକ ପ୍ରତିକ୍ରିୟାରେ ତାର ଅବସ୍ଥା ପରିବର୍ତ୍ତନ ହେଇଯାଉଛି। ଆଉ କିଛି ରାସାୟନିକ ପ୍ରତିକ୍ରିୟାରେ ତାର ତାପମାତ୍ରାରେ ପରିବର୍ତ୍ତନ ହଉଛି। ଆଉ କିଛି ରାସାୟନିକ ପ୍ରତିକ୍ରିୟାରେ ତାର ରଙ୍ଗର ପରିବର୍ତ୍ତନ ହଉଛି, କଲର ଚେଞ୍ଜ ହେଇଯାଉଛି, ରଙ୍ଗ ପରିବର୍ତ୍ତନ ହଉଛି। ଆଉ କିଛି ରାସାୟନିକ ପ୍ରତିକ୍ରିୟା ଅଛି ଯୋଉ ରାସାୟନିକ ପ୍ରତିକ୍ରିୟାରେ ତାର ଅବକ୍ଷେପ ସୃଷ୍ଟି ହଉଛି ବା ପ୍ରେସିପିଟେଟ ଯୋଉଟା କହନ୍ତି ଅବକ୍ଷେପ। ଅବକ୍ଷେପ କଣ ନା, ତମେ ଦେଖିଥିବ ଯଦି ଗୋଟେ ସିମେଣ୍ଟର କିଛି ଦିନ ଏକ୍ସପାୟାର ହେଇଗଲା ପରେ ସେ ସିମେଣ୍ଟ ମୁଣ୍ଡା ହେଇଯାଏ। ସେ ସିମେଣ୍ଟକୁ ଆମେ ବାଡେଇ ଭାଙ୍ଗି କିଛି ଗୁଣ୍ଡ ଅଂଶ ତାକୁ ପାଣିରେ ପକେଇବା। ପାଣିରେ ପକେଇ ଗୋଳେଇଲେ ଲକ୍ଷ୍ୟ କରିବା ଯେ ସେଇ ଜଳର କଲରଟା ଚେଞ୍ଜ ହେଇଯିବ, ସିମେଣ୍ଟ କଲର ହେଇଯିବ। କିନ୍ତୁ ଯଦି ଆମେ ହାତରେ ଧରିବା, ସେ ସିମେଣ୍ଟ ଗୁଡ଼ିକୁ ଦାନା ଦାନା ସଦୃଶ ଲାଗିବ। ତେଣୁ ସେକୁ ଆମେ ଅବକ୍ଷେପ କହୁ। କଣ କହୁ? ଅବକ୍ଷେପ। ତାହେଲେ ଦେଖିବା କିଛି ରାସାୟନିକ ପ୍ରତିକ୍ରିୟା ଅଛି ଏ ଯେ ଅବକ୍ଷେପ ସୃଷ୍ଟି ହଉଛି।
ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାରେ ଯୋଉ ତାର ଗୁଣ ଗୁଡ଼ିକ, ଲକ୍ଷଣ ଗୁଡ଼ିକ ବର୍ତ୍ତମାନ ମୁଁ କହିଲି, ସେ ଲକ୍ଷଣ ଗୁଡ଼ିକୁ ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବା ଉଦାହରଣ ମାଧ୍ୟମରେ ଆମେ ସେ ପ୍ରତ୍ୟେକର ଗୋଟେ ଗୋଟେ ଉଦାହରଣ ଦେଇ ଦେଖିବା। ତାହେଲେ ପ୍ରଥମରେ ଆମେ ଦେଖିଲେ ଗ୍ୟାସ ନିର୍ଗମନ ହଉଛି। କିଛି ରାସାୟନିକ ପ୍ରତିକ୍ରିୟା ଅଛି ଯୋଉ ପ୍ରତିକ୍ରିୟାରେ କିଛି ଗ୍ୟାସ ନିର୍ଗମନ ହଉଛି। ତାହେଲେ କେମିତି ଗ୍ୟାସ ନିର୍ଗମନ ହଉଛି ଆମେ ଦେଖିବା। ତାହେଲେ କପର ପ୍ଲସ ସଲଫୁରିକ ଏସିଡ ପ୍ରତିକ୍ରିୟା କଲେ ତାହେଲେ ଉତ୍ପନ୍ନ କରୁଛି କଣ ନା copper sulphate plus hydrogen gas। ତାହେଲେ ବର୍ତ୍ତମାନ ପିଲାମାନେ, ତମେ କହିପାରିବ ଏଇ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଆମେ ଯୋଉ ରାସାୟନିକ ପ୍ରତିକ୍ରିୟା ଯୋଉ ଚାରି ପ୍ରକାର ପଢିଥିଲେ, ଚାରି ପ୍ରକାର ରାସାୟନିକ ପ୍ରତିକ୍ରିୟାରୁ ଏଇ ରାସାୟନିକ ପ୍ରତିକ୍ରିୟାରେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାହେଲେ ଏଠି ତମେ ନିଶ୍ଚିତ ହେଇପାରିବ ଯେ ଏଇଠି ହଉଛି ଯେ ବିସ୍ଥାପନ ପ୍ରତିକ୍ରିୟା। କାହିଁକି ନା କପର ହାଇଡ୍ରୋଜେନକୁ ବିସ୍ଥାପିତ କରିଛି ଏବଂ ଉତ୍ପନ୍ନ କରିଛି କପର ସଲଫେଟ ଏବଂ ହାଇଡ୍ରୋଜେନ ଗ୍ୟାସ ଟି ବାହାରିଛି। ତାହେଲେ ଏଠୁ ତମେ କ୍ଲିୟର ହେଇଯିବ ଯେ ଏଇଟା ହଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଏବଂ copper plus sulphuric acid, sulphuric acid ଯୋଉଟା H2SO4, କପର ହେଲା ସଲିଡ, ତେଣୁ ଏଟାକୁ ବ୍ରାକେଟ ଦେଇକି S ଲେଖିବ। ସଲଫୁରିକ ଏସିଡ ଯୋଉଟା ଲିକ୍ୱିଡ ଷ୍ଟେଟରେ ରହୁଛି L ଲେଖିବ ଏବଂ ଏଇଟା କପର ସଲଫେଟ, ଏଇଟା ହଉଛି ଆକ୍ୱିୟସ ଫର୍ମରେ ରହୁଛି ଏବଂ ହାଇଡ୍ରୋଜେନ ଟି ଗ୍ୟାସ। ତାହେଲେ ତମକୁ ଏଠି ଜାଣିବାକୁ ପଡିବ ଯେ ଆକ୍ୱିୟସ ଫର୍ମଟା କଣ ନା ଆକ୍ୱିୟସ ଫର୍ମଟା ହଉଛି ଏଇଆ ଯେ ସାଧାରଣତଃ ଯେ କୌଣସି ଲବଣ ସହିତ ଯଦି ଜଳ ମିଶିଥାଏ, ତାହେଲେ ତାକୁ ଜଳୀୟ ଦ୍ରବଣ ବୋଲି ଆମେ କହୁ। ତେଣୁ ତାର ସେ ଜଳୀୟ ଦ୍ରବଣକୁ ଆମେ ଆକ୍ୱିୟସ ଫର୍ମ ବୋଲି କହୁ। ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ମୁଁ ତମକୁ ଦଉଛି। Zinc plus H2SO4 gives rise to zinc sulfate plus hydrogen। ତେଣୁ ଏଠି ଏଇ ଯୋଉ ପ୍ରତିକ୍ରିୟାରେ ମଧ୍ୟ ତମେ ଦେଖିପାରିବ ଯେ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାରେ ମଧ୍ୟ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହଉଛି। ତାହେଲେ ଦେଖିବା ତାର ସେକେଣ୍ଡ ଅବସ୍ଥା, ଯୋଉ ସେକେଣ୍ଡ ଅବସ୍ଥାଟି ହଉଛି ତାର ଅବସ୍ଥାରେ ପରିବର୍ତ୍ତନ ହଉଛି। ତାହେଲେ ଅବସ୍ଥାରେ ପରିବର୍ତ୍ତନ ଆମେ ବର୍ତ୍ତମାନ ଦେଖିବା ଯେ ହାଇଡ୍ରୋଜେନ H2 ଯୋଉଟା କି ଗ୍ୟାସୀୟ ଅବସ୍ଥାରେ ରହେ, ଅକ୍ସିଜେନଟି ମଧ୍ୟ ଗ୍ୟାସୀୟ ଅବସ୍ଥାରେ ରହେ O2, ଏବଂ ଯୋଉ ଉତ୍ପନ୍ନ ହଉଛି ଜଳ, ଏଟା ଲିକ୍ୱିଡ ଷ୍ଟେଟରେ ରହେ ବା ତରଳ ଅବସ୍ଥାରେ ରହେ। ତାହେଲେ ଏଠୁ ଆମେ ଦେଖିବା ଯେ hydrogen plus oxygen gives rise to water। ତାହେଲେ ଏଠୁ ଆମେ ଜାଣିପାରୁଛେ ଯେ ହାଇଡ୍ରୋଜେନଟି ଗ୍ୟାସୀୟ ଅବସ୍ଥାରେ ଥିଲାବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ବା ପ୍ରତିକାରକରେ ଏବଂ ଅକ୍ସିଜେନ ମଧ୍ୟ ଗ୍ୟାସୀୟ ଅବସ୍ଥାରେ ଥିଲାବେଳେ ତାର ଉତ୍ପାଦରେ ମଧ୍ୟ ଉତ୍ପନ୍ନ ହଉଛି ଯୋଉ ଜଳ, ସେ ତରଳ ଅବସ୍ଥାରେ ରହୁଛି, ତରଳ ଅବସ୍ଥାରେ। ସେଭଳି ଆହୁରି ମଧ୍ୟ ଆମେ ଏକ୍ଜାମ୍ପଲ ଦେଇପାରିବା, ହାଇଡ୍ରୋଜେନ ପ୍ଲସ କ୍ଲୋରିନ 2HCl। ତାହେଲେ ଏଠି ମଧ୍ୟ ଆମେ ଦେଖିପାରିବା ହାଇଡ୍ରୋଜେନଟି ମଧ୍ୟ ଗୋଟେ ଗ୍ୟାସୀୟ ପଦାର୍ଥ, କ୍ଲୋରିନ ମଧ୍ୟ ଗୋଟେ ଗ୍ୟାସୀୟ ପଦାର୍ଥ, କିନ୍ତୁ ହାଇଡ୍ରୋକ୍ଲୋରିକ ଏସିଡ ବା ଲବଣାମ୍ଳ ଯୋଉଟାକୁ ଆମେ କହୁଛେ, ସେ ଲବଣାମ୍ଳ ହଉଛି ଗୋଟେ ତରଳ ଅବସ୍ଥାରେ ରହୁଛି, ତରଳ ଅବସ୍ଥାରେ। ତାହେଲେ ଏଠୁ ଆମେ ଜାଣିପାରୁଛେ ଯେ ଦ୍ୱିତୀୟରେ ଜାଣିଲେ ଯେ ପ୍ରଥମରେ ଜାଣିଲେ ରାସାୟନିକ ପ୍ରତିକ୍ରିୟାରେ ତମର ଗ୍ୟାସ ନିର୍ଗମ ହବାଟା ଏବଂ ଦ୍ୱିତୀୟରେ ଜାଣିଲେ ଯେ ସାଧାରଣତଃ ଏଇ ଯୋଉ ରାସାୟନିକ ଅବସ୍ଥା ପରିବର୍ତ୍ତନ ହଉଛି ଅବସ୍ଥା। ତାହେଲେ ଥାର୍ଡରେ ବର୍ତ୍ତମାନ ଆମେ ଦେଖିବା ରଙ୍ଗ ପରିବର୍ତ୍ତନ। ଥାର୍ଡରେ ଦେଖିବା ରଙ୍ଗ ପରିବର୍ତ୍ତନ ବା କଣ କଲର ଚେଞ୍ଜ ହଉଛି। ତାହେଲେ କଲର ଚେଞ୍ଜ ହଉଛି କଣ ଆମେ ବର୍ତ୍ତମାନ ଦେଖିବା। Fe plus copper sulphate gives rise to FeSO4 plus copper। ତାହେଲେ ଏଇଠି ବର୍ତ୍ତମାନ ଆମକୁ ଲକ୍ଷ୍ୟ କରିବାକୁ ପଡିବ ଯେ ଏଇ ଯୋଉ ପ୍ରତିକ୍ରିୟାଟି ମଧ୍ୟ ଗୋଟେ ବିସ୍ଥାପନ ପ୍ରତିକ୍ରିୟା ଏବଂ ଏଠି ଯଦି ଆମେ ଦେଖିବା ଯେ Fe କପରକୁ ଡିସପ୍ଲେସ କରିଛି ଏବଂ ଉତ୍ପନ୍ନ କରିଛି copper sulphate plus ferric sulphate plus copper। ତାହେଲେ ଏଠି କପର ସଲଫେଟ ର କଲର ହେଲା ବ୍ଲୁ କଲର, କିନ୍ତୁ ଏଟାର କଲର ହେଲା ଲାଇଟ ଗ୍ରୀନ କଲର। ତାହେଲେ ଏଠୁ ବର୍ତ୍ତମାନ ଲକ୍ଷ୍ୟ କର ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ଆମେ ଗୋଟେ ଟେଷ୍ଟ ଟ୍ୟୁବ ରେ କପର ସଲଫେଟ କିଛି ନବା, ତା ଦେହରେ ମଧ୍ୟ ଆଇରନ୍ ଟିକେ ଗୁଣ୍ଡ ବା ଲୁହା ଗୁଣ୍ଡ ଟିକେ ପକେଇଲେ ଧୀରେ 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 ସେ ବ୍ଲୁ କଲର ରୁ ଗ୍ରୀନ କଲର ଆଡକୁ ଗତି କରିବ। ତାହେଲେ ଏଠୁ ଆମେ ଜାଣିପାରିବା ଯେ ଏଠି ତମର ରଙ୍ଗର ପରିବର୍ତ୍ତନ ହଉଛି, ରଙ୍ଗର। ତାପରେ ନେକ୍ସଟ ଆହୁରି ଗୋଟେ ଏକ୍ଜାମ୍ପଲ ଆମେ ନବା ଯୋଉଥିରେ କି ତାପମାତ୍ରାରେ ପରିବର୍ତ୍ତନ ହଉଛି। ତାହେଲେ ତାପମାତ୍ରାରେ କେମିତି ପରିବର୍ତ୍ତନ ହଉଛି ନା ବର୍ତ୍ତମାନ ଆମେ ଦେଖିବା ଯେ କ୍ୟାଲସିୟମ ଅକ୍ସାଇଡ ପ୍ଲସ ୱାଟର ଉତ୍ପନ୍ନ କରୁଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ପ୍ଲସ ଏଠି ତାପ କିଛି ଉତ୍ପନ୍ନ ହଉଛି। ଏବଂ ତମେ ଆଗରୁ ମଧ୍ୟ ଜାଣିଛ ଯେ ଗୋଟେ ଟେଷ୍ଟ ଟ୍ୟୁବରେ ଯଦି କିଛି ଜଳ ନେଇକି ତା ଦେହରେ କିଛି କଲି ଚୂନ ପକେଇବା, ତାହେଲେ କଲି ଚୂନ ପକେଇଲେ ତମେ ଦେଖିବ ଟେଷ୍ଟ ଟ୍ୟୁବ କିଛି ସମୟ ପରେ ବା ସେଇ ସମୟ ଭିତରେ ଟେଷ୍ଟ ଟ୍ୟୁବଟି ଗରମ ହେଇଯିବ। ତାହେଲେ କାହିଁକି ଗରମ ହେଇଯିବ ନା ସେଥିରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେବା ସହିତ ସେଥିରେ କିଛି ତାପ ନିର୍ଗତ ହେଲା। ଯେହେତୁ ଏଇ ରାସାୟନିକ ପ୍ରତିକ୍ରିୟାରେ ଆମକୁ ତାପ ନିର୍ଗତ ହଉଛି, ତେଣୁ ସେଥିପାଇଁ ଆକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିପାରିବା। ଲାଷ୍ଟରେ ଦେଖିବା ଯୋଉ ଅବକ୍ଷେପ ସୃଷ୍ଟି ହବା। ଯେ 5 ନମ୍ବର ଯୋଉ ମୁଁ କହିଛି ଯୋଉ ରାସାୟନିକ ପ୍ରତିକ୍ରିୟାରେ ଯୋଉ ଅବକ୍ଷେପ ସୃଷ୍ଟି ହୁଏ, ତେଣୁ ତାର ମଧ୍ୟ ଗୋଟେ ଏକ୍ଜାମ୍ପଲ ଆମେ ନବା, sodium sulphate plus barium chloride. ଏ ରାସାୟନିକ ପ୍ରତିକ୍ରିୟାକୁ ଦେଖ ଯେ sodium sulphate plus barium chloride, ଏ ସୋଡିୟମ ସଲଫେଟ ବେରିୟମ କ୍ଲୋରାଇଡ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଉତ୍ପନ୍ନ କରିବ ବେରିୟମ ସଲଫେଟ ପ୍ଲସ 2NaCl। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାଟିକୁ ଆମେ କି ପ୍ରକାର ରାସାୟନିକ ପ୍ରତିକ୍ରିୟା କହିବା? ଏ ରାସାୟନିକ ପ୍ରତିକ୍ରିୟାକୁ ଆମେ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କହିବା, କାରଣ ଏଠି ଯେ ଏଇ ଯୋଉ ଯୌଗିକ ଦୁଇଟି ମଧ୍ୟରେ ଆୟନର ବିନିଯୋଗ ଘଟିଛି। ତେଣୁ ଯେହେତୁ ଯୌଗିକ ଦୁଇଟି ମଧ୍ୟରେ ପ୍ରତିକାରକରେ ଯୌଗିକ ଦୁଇଟି ମଧ୍ୟରେ ଆୟନର ବିନିଯୋଗ ଘଟି ଦୁଇଟି ନୂତନ ଯୌଗିକ ପଦାର୍ଥ ସୃଷ୍ଟି ହୁଏ, ତେଣୁ ଆମେ କହିପାରିବା ଏଇ ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏବଂ ଏଇ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଆମେ ଦେଖିବା ଯେ ଏଥିରେ ଯେତେବେଳେ ସୋଡିୟମ ସଲଫେଟଟା ବେରିୟମ କ୍ଲୋରାଇଡ ସାଙ୍ଗରେ ପ୍ରତିକ୍ରିୟା କରୁଛି, ସେତେବେଳେ ବେରିୟମ ସଲଫେଟର ଗୋଟେ ଅବକ୍ଷେପ ସୃଷ୍ଟି ହଉଛି। ତମେ ଗୋଟେ ଟେଷ୍ଟ ଟ୍ୟୁବ ନବ, ସେଇ ଟେଷ୍ଟ ଟ୍ୟୁବ ଭିତରେ କିଛି ସୋଡିୟମ ସଲଫେଟର ଦ୍ରବଣ ନବ, ତା ଦେହରେ ବେରିୟମ କ୍ଲୋରାଇଡର ଦ୍ରବଣ କିଛି ମିଶେଇକି ତାକୁ ଗୋଳେଇଲେ ତମେ ଦେଖିବ ବେରିୟମ ସଲଫେଟ ଉତ୍ପନ୍ନ ହେବା ସହିତ ସୋଡିୟମ କ୍ଲୋରାଇଡ ମଧ୍ୟ ଉତ୍ପନ୍ନ ହବ। କିନ୍ତୁ ଅବକ୍ଷେପ ଯୋଉ ସୃଷ୍ଟି ହଉଛି, ସେ ଅବକ୍ଷେପ ବେରିୟମ ସଲଫେଟ ଅବକ୍ଷେପ ସୃଷ୍ଟି ହଉଛି। ଏବଂ ଯେହେତୁ ଏଇ ରାସାୟନିକ ପ୍ରତିକ୍ରିୟାର ଅବକ୍ଷେପ ସୃଷ୍ଟି ହଉଛି, ତେଣୁ ଆକୁ ଆମେ ଅବକ୍ଷେପ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିପାରିବା। ଠିକ ଅଛି ପିଲାମାନେ, ତାହେଲେ ଆଉ ଟିକେ ଅଧିକ ଆମେ ଜାଣିବା ଏଇ ରାସାୟନିକ ପ୍ରତିକ୍ରିୟା ଉପରେ। ତାହେଲେ ମୁଁ କାହିଁକି ଏଟାକୁ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କହିଲି? ତମକୁ ଗତ କ୍ଲାସରେ ମଧ୍ୟ ମୁଁ ତିନିଟି ରାସାୟନିକ ପ୍ରତିକ୍ରିୟା କହିଥିଲି, ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା ଥିଲା ଯୋଉଟା ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଆଜି ତାକୁ ମୁଁ କ୍ଲିୟର କରାଇ ଦଉଛି ଏଇ ପ୍ରତିକ୍ରିୟା ପରେ। ଏଇ ପ୍ରତିକ୍ରିୟାରୁ ଯେ ଦ୍ୱୈତ ରାସାୟନିକ ପ୍ରତିକ୍ରିୟାଟି ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକରେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନର ବିନିଯୋଗ ଘଟି ବା ଆୟନର ବିନିଯୋଗ ଘଟି ଦୁଇଟି ନୂତନ ଯୌଗିକ ପଦାର୍ଥ ସୃଷ୍ଟି ହୁଏ, ତାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାହେଲେ କଣ ସେ ଆୟନଟି କଣ ବର୍ତ୍ତମାନ ଆମକୁ ଜାଣିବା ନା କିଛି ଲବଣ ବା କିଛି ଯୌଗିକ ପଦାର୍ଥ ଅଛି, ଯୋଉ ଯୌଗିକ ପଦାର୍ଥକୁ ଜଳରେ ପକେଇବା ଦ୍ୱାରା ସେଟା ଭାଙ୍ଗିଯାଏ। ଭାଙ୍ଗିକିନା କଣ ନା ଦୁଇଟି ବିପରୀତ ଆୟନରେ ପରିଣତ ହୁଏ। ଯେମିତିକି ସୋଡିୟମ କ୍ଲୋରାଇଡ NaCl କୁ ଆମେ ଭାଙ୍ଗିଲେ ଉତ୍ପନ୍ନ ହବ Na plus ଆଉ Cl minus. ତେଣୁ ଏଇ ଯୋଉ Na plus ଆଉ Cl minus ଯୋଉ ଉତ୍ପନ୍ନ ହଉଛି, ତେଣୁ ଏଇ ଦୁଇଟି ବିପରୀତ ଯୁକ୍ତ ଆୟନ ସୃଷ୍ଟି ହୁଏ। ତେଣୁ ଏଠି ମଧ୍ୟ ସେଇଭଳିଆ, ଏଠି ମଧ୍ୟ ଆୟନ ସୃଷ୍ଟି ହୁଏ। କେମିତି ନା sodium sulphate Na plus SO4 minus, barium chloride Ba plus Cl minus। ତାହେଲେ ଏଠି ବର୍ତ୍ତମାନ ଆମେ ଦେଖିବା ଯେ ଯେହେତୁ ଏଠି ଦୁଇଟି ବିପରୀତ ଆୟନ ସୃଷ୍ଟି ହଉଛି, ତେଣୁ ଏଇ ବିପରୀତ ଆୟନ ପରସ୍ପର ସହିତ ଆକର୍ଷଣ ଫଳରେ ଉତ୍ପନ୍ନ ହୁଏ କଣ ନା ବେରିୟମ ସଲଫେଟ ଆଉ ସୋଡିୟମ କ୍ଲୋରାଇଡ। ତାହେଲେ ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟା କଣ ଆମେ ପଢିଲେ ଏବଂ ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ ଗୁଡ଼ିକ ମଧ୍ୟ ଆମେ ପଢିଲେ ଯେ ରାସାୟନିକ ପ୍ରତିକ୍ରିୟା ଯୋଉ ପାଞ୍ଚଟି ଲକ୍ଷଣ ବର୍ତ୍ତମାନ ମୁଁ ତମକୁ କହିଲି, ପାଞ୍ଚଟି ଲକ୍ଷଣ ଗୋଟିଏ ଗୋଟିଏ ପଢିଲେ, ତାର ପ୍ରତ୍ୟେକ ଏକ୍ଜାମ୍ପଲ ମଧ୍ୟ ଆମେ ପଢିଲେ। ତାହେଲେ ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ ଏଥିରେ ଲେଖିବା। ତାହେଲେ ସେ କୋଶ୍ଚିନ୍ ଗୁଡ଼ିକ ଖାତାରେ ତମେ ସବୁ ଲେଖ ଏବଂ ଲେଖିକରି ତମେ ହ୍ୱାଟ୍ସଆପରେ ସେଣ୍ଡ କରିପାରିବ। ଅଦରୱାଇଜ ତମେ ଖାତାରେ ଲେଖିଦିଅ, ମୁଁ ପରବର୍ତ୍ତୀ ଅବସ୍ଥାରେ ଖାତା ଚେକଅପ୍ କରିବି। ତାହେଲେ କୋଶ୍ଚିନ୍ ନମ୍ବର 1, ରାସାୟନିକ ପ୍ରତିକ୍ରିୟା କଣ? କୋଶ୍ଚିନ୍ ନମ୍ବର 2, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି? କୋଶ୍ଚିନ୍ ନମ୍ବର 3, ଅବକ୍ଷେପ ସୃଷ୍ଟି ହେଉଥିବା ଗୋଟେ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଦିଅ।
4 ନମ୍ବର ପ୍ରଶ୍ନ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ଗୋଟିଏ ଉଦାହରଣ ଦ୍ୱାରା ବୁଝାଅ। ଗୋଟିଏ ଉଦାହରଣ ଦ୍ୱାରା ବୁଝାଅ। ତାହେଲେ ବର୍ତ୍ତମାନ ଆମର ରାସାୟନିକ ପ୍ରତିକ୍ରିୟାର ବିଭିନ୍ନ ଗୁଣ ଗୁଡ଼ିକ ବିଷୟରେ ଡିସ୍କସନ କଲେ। ତା ଛଡା ଏ ଚାରୋଟି ଯୋଉ ପ୍ରଶ୍ନ ଦିଆଗଲା, ଏ ଚାରୋଟି ପ୍ରଶ୍ନ: ରାସାୟନିକ ପ୍ରତିକ୍ରିୟା କଣ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହନ୍ତି, ଅବକ୍ଷେପଣ ସୃଷ୍ଟି ହେଉଥିବା ଗୋଟେ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଦିଅ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି, ଗୋଟିଏ ଉଦାହରଣ ଦ୍ୱାରା ବୁଝାଅ। ଠିକ ଅଛି ପିଲାମାନେ, ଆଜିର କ୍ଲାସ ଏଇଠି ପରିସମାପ୍ତି ଘଟିଲା।